ଦେବହରି, ଆନ୍ଧ୍ର ନିକଟବର୍ତ୍ତୀ ହେଉଛି ବାତ୍ୟା ମିଗଜୋମ୍। ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା, ଏହା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଏବେକାର ପରିସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଦକ୍ଷିଣ ଓଡ଼ିଶାରେ ପାଗ କେମିତି ରହିଛି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ମିଗଜୋମ୍ ଯେତେ ପାଖେଇ ଆସୁଛି, ତାର ପ୍ରଭାବ ଧୀରେ ଧୀରେ ଦକ୍ଷିଣ ଓଡ଼ିଶା କହିବା କାହିଁକି, ସବୁ ଜାଗାରେ ପଡ଼ିଛି। ଏବଂ ଗଞ୍ଜାମ ଜିଲ୍ଲା କଥା କହିବି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ରାତିରେ ବର୍ଷା ଟିକେ ରହିଥିଲା, କିନ୍ତୁ ବର୍ତ୍ତମାନ ଆମେ କହିବା ପାଗ ଯଦି କୋହଲା ରହିଛି, କିନ୍ତୁ ମଝିରେ ମଝିରେ ଝିପଝିପ ବର୍ଷା ରହୁଛି। ସେପଟେ ଆପଣଙ୍କ ମାଲକାନଗିରି, ଗଜପତି, ତା ସହିତ ଆପଣଙ୍କର ରାୟଗଡ଼ା ଏବଂ କୋରାପୁଟ ଏ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା ଯେହେତୁ ରହିଛି, ଯେତେ ପାଖେଇ ଆସୁଛି ତା ସେଇଠି ଅଧିକ ବର୍ଷା ସମ୍ଭାବନା ଅଛି। ତେଣୁ ତାକୁ ଆଖି ଆଗରେ ରଖିକିରି ଯେଉଁ ପାଚିଲା ଧାନ ଗୁଡ଼ିକ ରହିଛି, ଚାଷୀମାନଙ୍କୁ ସଚେତନ କରାଯାଏ। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମାଇକ୍ ଯୋଗରେ ଯେଉଁ ସଚେତନତା ରଥ ବାହାର କରାଯାଇଛି। ପ୍ରତ୍ୟେକ ବ୍ଲକ ସ୍ତରରେ ଲୋକମାନଙ୍କୁ ସଚେତନ କରାଯାଉଛି, ଗାଁ ଗାଁ ବୁଲିକିରି ସଚେତନ କରାଯାଉଛି ଯେ ଯେଉଁମାନଙ୍କର ଧାନ ଅମଳ ହୋଇଯାଇଛି, ଯେଉଁମାନଙ୍କର କଟା ସରିଛି, ସେମାନେ ସୁରକ୍ଷିତ ଭାବେ ଗଦା ବସିକି ଗଚ୍ଛିତ ରଖନ୍ତୁ ଏବଂ ସୁରକ୍ଷିତ ଜାଗାକୁ ନେଇଯାଆନ୍ତୁ। ଅନ୍ୟପଟେ ଯଦି ଧାନ ଗୁଡ଼ିକ ପାଚଲା ରହିଛି ଏବଂ କଟା ଯାଇନାହିଁ, ତାହେଲେ ସେମାନେ ସେଇ ଯେଉଁ ଜମି ଗୁଡ଼ିକ ରହିଛି, ଜମିରେ ଯେହେତୁ ବର୍ଷାର ପରିମାଣ ଟିକେ ଅଧିକ ହେବ, ଯେହେତୁ ଆସନ୍ତାକାଲି ବର୍ଷାର ପରିମାଣ ଟିକେ ଅଧିକ ରହିବ ଏବଂ ବର୍ଷା ଅଧିକ ରହିବ ଏବଂ ଯେହେତୁ ଲ୍ୟାଣ୍ଡଫଲ୍ ଯେତେବେଳେ ହେବ ତା ପରବର୍ତ୍ତୀ ସମୟରେ ବର୍ଷା ଟିକେ ଆଶଙ୍କା କରାଯାଉଛି। ତେଣୁ ତାକୁ ଆଖି ଆଗରେ ରଖିକିରି ଚାଷୀମାନଙ୍କୁ କୁହାଯାଇଛି ସେମାନେ ଜମିରେ ନାଳିଆ କରିବେ, ଯାହାଫଳରେ ପାଣି ଜମି ରହିବ ନାହିଁ ଏବଂ ଧାନ ଗୁଡ଼ିକ ପାଚିବ ନାହିଁ କିମ୍ବା ଯେଉଁ ଗଜା ଉଠିବ ନାହିଁ। ତେଣୁ ସେ ତାକୁ ନେଇକି ସଚେତନତା କରାଯିବ। ପନିପରିବା ଚାଷୀମାନେ, କାହିଁକିନା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅନେକ ପନିପରିବା ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସଚେତନତା କରାଯାଇଛି। ଆମେ କହିପାରିବା ଯେ ଯେତେବେଳେ ବି ବାତ୍ୟା ଆସିଛି, ଗଞ୍ଜାମ ଜିଲ୍ଲାବାସୀ ତାକୁ ସାମ୍ନା କରିଛନ୍ତି ଏବଂ ନିଜେ ଆଗରୁ ମଧ୍ୟ ବାରମ୍ବାର ପ୍ରଶାସନ ତରଫରୁ ସବୁ ଜାଗାରେ ଏବଂ ବିଶେଷ କରି ଯେଉଁ ଉପକୂଳ ଅଞ୍ଚଳ ରହିଛି, ଗୋପାଳପୁର କଥା କୁହନ୍ତୁ, ଛତ୍ରପୁର ଏବଂ ରାମାୟପାଟଣା, ତା ସହିତ ଯେଉଁ ମେରାଇନ୍ ସୋନାପୁର ରହିଛି ଏବଂ ଗଞ୍ଜାମ ରହିଛି, ତା ସହିତ ଚିଲିକା ଅଞ୍ଚଳ ଯେଉଁ ରହିଛି, ଆପଣଙ୍କର ଖଲିକୋଟ ବ୍ଲକ ରହିଛି, ସେସବୁ ବ୍ଲକକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସମସ୍ତଙ୍କୁ ସଚେତନ କରାଯାଇଛି। ଏବଂ ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ସିଧାସଳଖ ବାରଣ କରାଯାଇଛି ଏବଂ ମାଇକ୍ ଯୋଗରେ ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ ମନା କରାଯାଇଛି। ସେମାନଙ୍କ ଜାଲ
ସତର୍କ କରାଯାଉଛି। ଆନ୍ଧ୍ରପ୍ରଦେଶର ଯେତିକି ବାତ୍ୟା ନିକଟତର ହେଉଛି ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ସେତିକି ଅଧିକ ହେଉଥିବା ନଜର ରହୁଛି। ତା ସହିତ କୁହାଯାଉଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପ୍ରଭାବ ରହିବ ଦକ୍ଷିଣ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।